ସବୁ ଟାଇମ୍ରେ କିଛି ହେବନି ୟାଙ୍କର।
ମୁଁ କଣ ଭୁଲ କଲି?
ସବୁ ତାଙ୍କର ଯେତେବେଳେ ଦରକାର ସେତିକି ବେଳେ ଯାଇ କରିବେ, ପୁରା ସାଙ୍ଗେ ସାଙ୍ଗେ। ଗରମ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ନକଲେ ଏମିତି ପଛରେ ହଇରାଣ ହୁଅନ୍ତି। Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ମିଷ୍ଟର ତାଙ୍କର ଅଫିସ୍ ପଳେଇଲେଣି। ଆଜି ନନା ଲେଟ୍ରେ ଯିବେ, କାହିଁକିନା ତାଙ୍କର ଆକାଉଣ୍ଟ ଫାକାଉଣ୍ଟ ସବୁ ବନାଇବାର ଅଛି। ଜାଣିଥିବେ, କାଲି ଯାଇଥିଲୁ ଯେଉଁ ଅଙ୍ଗନବାଡ଼ି ନେଇକି, ସେଠି କହିଲେ ତ ନନା ଲେଟ୍ରେ ଯିବେ। ଆଉ କାଲି ଯେହେତୁ ଭାତ ଖିଆ ହେଇନି, ତ ବସି ପଡ଼ୁଛୁ ଟିକେ ଭାତ ଖାଇବା ପାଇଁ। ଆଜି ଲେଟ୍ ହେଇଗଲାଣି, 9ଟା 12 ହେଇଗଲାଣି। ସବୁବେଳେ ଆମେ ଜଲ୍ଦି ଖାଇଦେଉ, ମାନେ ମୁଁ ଯେଉଁଦିନ ଉପାସ ଥାଏ ତା ପରଦିନ ଜଲ୍ଦି ଖାଇଦେଉ, କିନ୍ତୁ ଆଜି ଯେହେତୁ ଲେଟ୍ ହେଇଯାଇଛି ଆଉ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। କାଲିଠୁ ପୁରା ମୋ ଦେହ ଭଲ ନାହିଁ ଭୋକ ଉପାସରେ। Thank you.
Hi friends, good morning.
ହଁ, ଖା। ତ ଭୋକ ଉପାସରେ ମୋତେ ଆଉ କିଛି ଭଲ ଲାଗୁନି, ସବୁ ଅନ୍ଧାର ଦେଖାଗଲାଣି ସବୁଆଡ଼ୁ। ଭାତ ମୁଠାଏ ଖାଇଦେଲେ ଜୀବନ ପଶିବ। ତ ଦେଖାଉଛି ଆଜି ଖାଇବାରେ କ'ଣ ଅଛି ସକାଳୁ ସକାଳୁ। ମୋର ଆଜି ଅଛି ବାସି ପଖାଳ, ସେଥିରେ ଟିକେ ଦହି ପଡ଼ିଛି, ଦହି ପଖାଳ, ଆଳୁ ଟମାଟୋ ଭଜା, ପୁରା ସରୁ ଆଳୁ ଭଜା, ଆମ୍ବ, ପିଆଜ, ଲୁଣ, ଆଉ ମା ପୁଅଙ୍କର ରୁଟି ଭଜା। ରେଡ଼ି। ଭଲ ଲାଗୁଛି? କ'ଣ ଭଲ ଲାଗୁଛି? ଆଉ ଠାକୁର ବି ପୂଜା ଦେଇଥିଲୁ ସକାଳୁ, ସେ ଧୂପ ଫୂପ ସରିଗଲାଣି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ଏଇଠି ଆମର ଚିକେନ୍ ଆସିଯାଇଛି। ତ ମୁଁ ଚିକେନରେ ଟିକେ ସୋରିଷ ତେଲ ଆଉ ହଳଦୀ ଟିକେ ଗୋଳେଇ ଦେଇଛି। ତ ଆକୁ ଏବେ ଘଣ୍ଟେ ଭଳିଆ ରଖିଦେବା। ଏବେ ତ 10:30 ହେଇଛି, ତ ଘଣ୍ଟେ ଭଳିଆ ରଖିଦେବା, ଦେନ୍ ଆମେ ରାନ୍ଧିବା। ତ ଏଇଟାକୁ ଫ୍ରିଜରେ ରଖିଦେବା। ଖରା ଦିନ ନା, ବାହାରେ ରଖିଲେ ଖରାପ ହେଇଯିବାର ଚାନ୍ସ ଅଛି। ଥାଉ, କଲାବେଳେ କାଢ଼ିବା। ଏଇଠି ଦେଖିପାରୁଥିବେ ଆମର ଚିକେନ୍ କଷା ଚାଲିଛି, ପୁରା ତେଲ ବି ଅଲଗା ହେଇଗଲାଣି ଚିକେନରୁ, ମାନେ ପାଣି ଦେବା ଟାଇମ୍ ଆସିଗଲାଣି। ତ ଚାଲନ୍ତୁ ତରକାରୀଟା ବନେଇ ଦେଇକି ଆପଣମାନଙ୍କୁ ଦେଖେଇବି। ଖାଲି କଷାଟା କେମିତି ହେଇଛି ଦେଖିବା ପାଇଁ ଭିଡ଼ିଓଟା ବନେଇଲି। ତ ଏଇଠି ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ତା ଉପରେ ମୁଁ ଟିକେ ଖାଲି ପକେଇ ଦେଇଛି କସ୍ତୁରୀ ମେଥି। ତ କହିବେ ଚିକେନର କଲର୍ଟା କେମିତି ଲାଗୁଛି। ବଢ଼ିଆ କଲର୍ଟା ହେଇଛି ଆଜି ନା? ତ ଚାଲନ୍ତୁ, ଆମର ଦୁଇ ଜଣ ଅନେଇଛନ୍ତି ଖାଇବେ ବୋଲି, ଅଂଶୁ ଗୋଟେ, ପପି ଗୋଟେ, ତାଙ୍କୁ ଦେଇଦେବା, ଆମେ ପରେ ଖାଇବା। ତ ଏଇଠି ଆମର ଲଞ୍ଚ ରେଡ଼ି। ତ ଆମେ ଆଜି ଯାଇଛୁ ଖାଇବା ପାଇଁ। ଉଷୁନା ଭାତ, ପିଆଜ ଟିକେ, ତା ସହିତ ଚିକେନ୍ ଝୋଳ, ପୁରା ବଢ଼ିଆ ମୋଟା ମୋଟା ଝୋଳ ହେଇଛି ଚିକେନର ଆଜି। ଆଉ ତା ସାଙ୍ଗରେ ଅଛି ଆମର ତେନ୍ତୁଳି ଚକଟା। ତ ଏଇଟା ଟିକେ ହେଲେ ବଢ଼ିଆ ଲାଗିବ ଆଇଁଷରେ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା ଫଟାଫଟ। ତ ବର୍ତ୍ତମାନ ଟାଇମ୍ ହେଇଛି ପୁରା କରେକ୍ଟ 3ଟା। ତ ଆମେ ଖାଇ ପିଇ ସାରିଲୁ ଆଉ ଏବେ ଦୁଇ ଜଣ ଟିକେ ବ୍ୟାଙ୍କ ଯାଉଛୁ। ନାନୀଙ୍କର ଯେଉଁ ଆକାଉଣ୍ଟ ଖୋଲା ହେଇଥିଲା, ପାସବୁକ୍ ଏପର୍ଯ୍ୟନ୍ତ ଆସିନି। ସେ କହିଥିଲା ଆଜି ଆସିବ ବୋଲି।
କହିଲା ଆସିଯିବ, ମେସେଜ ଆଇଲେ ଆସିବ। ସେ ମେସେଜ କାହିଁ ଆସୁନି?
ମେସେଜ ଆସିନି। ଏବେ 3ଟା ବାଜିଲାଣି ନା, 4ଟାରେ ତ ବ୍ୟାଙ୍କ ବନ୍ଦ ହେଇଯିବ। ତ ଯାଇକି ଟିକେ କନଫର୍ମ କରିଦେବା, ଆଜି ଆସିବ କି କାଲି ଆସିବ, କାହିଁକି ଏପର୍ଯ୍ୟନ୍ତ ଆସିନି। ତ ଖାଇକି କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ହଁ।
ସେ କହୁଛି କାଲି ଦବ ଆମେ ପାସବୁକ୍ ବହି।
କିଏ କହୁଛି?
ଅଙ୍ଗନବାଡ଼ି ଦିଦି।
ହଁ, ଯଦି ନ ଆସିବ ଆଉ କ'ଣ କରିବ? କାଲି 10ଟା ବେଳେ ଯାଇକି ବ୍ୟାଙ୍କରୁ ଆଣିବ, ତାପରେ ଅଙ୍ଗନବାଡ଼ିରେ ଦେବ 11ଟା ପୂର୍ବରୁ। ସବୁ ଟାଇମ୍ରେ କିଛି ହେବନି ୟାଙ୍କର।
ମୁଁ କଣ ଭୁଲ କଲି?
ସବୁ ତାଙ୍କର ଯେତେବେଳେ ଦରକାର ସେତିକି ବେଳେ ଯାଇ କରିବେ, ପୁରା ସାଙ୍ଗେ ସାଙ୍ଗେ। ଗରମରେ ମଣିଷ ଦୌଡ଼ିବାକୁ ଭଲ ଲାଗୁଛି ଖରାରେ, କିନ୍ତୁ ଝାଳ ବୋହୁଛି ମୋର। ହଁ, ନା, ଯାହା ମୂଷା ମରିଯାଇଛି ଆ ଭିତରେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଯାଇକି ପଳେଇ ଆସିବା। ଏଇଟା ଦିଅ, ଗାଡ଼ି ବାହାର କରୁଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପହଞ୍ଚିଲୁନୁ, 15 ମିନିଟ୍ ହେଲାଣି ପହଞ୍ଚିଲୁଣୁ। ତ ନାନୀ ଭିତରକୁ ଯାଇଛନ୍ତି, ତ ତାଙ୍କର ରେଡ଼ି ହେଇଯାଇଛି, ଖାଲି ସେ ମାନେ ଲେଖା ଲେଖି କରିକି ଦେଉଛନ୍ତି। ଆଉ ନାନୀ କେତେବେଳଠୁ ଭିତରକୁ ଗଲେଣି, ବଟ୍ ମୁଁ ଯେହେତୁ ସ୍କୁଟିଟା ବାହାରେ ଥୋଇକି ଯିବାକୁ ମୋତେ ଇଚ୍ଛା ହେଉନି, ଖରା ବି ହେଉଥିଲା, ତ ମୁଁ ସେଥିପାଇଁ ବ୍ୟାଙ୍କରୁ ବହୁତ ଆଗକୁ ପଳେଇ ଆସିଛି ଆଉ ଏଇଠି ଗାଡ଼ି ଥୋଇକି ବସିଛି ଗୋଟେ ଛାଇରେ। ଦେଖିପାରୁଥିବେ ସୁନ୍ଦର ଛାଇ ହେଇଛି। ମୁଁ ଏଇଠି ବସିଛି ସ୍କୁଟି ରଖିକି, ଆଉ ନାନୀ ଆସିଲେ ଆମେ ମିଶିକି ଯିବା। ମୁଁ କେତେବେଳଠୁ ଭିଡ଼ିଓ ବନେଇ ସାରନ୍ତିନି, ବଟ୍ ନାନୀ କ'ଣ କରିଛନ୍ତି ନା, ମୋ ଫୋନ୍ଟା ନେଇକି ପଳେଇଛନ୍ତି। ଆଉ ମୁଁ ଧରିକି ବସିଥିଲେ ଗାଡ଼ିରେ, ନେଇଯାଇଛନ୍ତି। ତ ମୁଁ ଆଉ ଓହ୍ଲେଇକି ଭିଡ଼ିଓ କରିବି ବୋଲି ଫୋନ୍ ଦେଖିଲା ବେଳକୁ ଫୋନ୍ ନାହିଁ। ତ ମୁଁ ପୁଣି ଏବେ ଚାଲିକି ଗଲି ତାଙ୍କ ପାଖକୁ। ଏଇ ପଛପଟେ ସେପଟେ ବ୍ୟାଙ୍କଟା ଅଛି। ତ ମୁଁ ତାଙ୍କ ପାଖକୁ ଗଲି, ଫୋନ୍ଟା ନେଇକି ଆସିଲି। ତ ନାନୀ କହୁଥିଲେ ବସ୍ ଏସି ବି ଲାଗିଛି, କହିଲେ ଏଇଠି ବସ୍ ଥଣ୍ଡା ଲାଗୁଛି। ମୁଁ କହିଲି ନାଇଁ, ମୁଁ ଗାଡ଼ି ପାଖେ ଅଛି, ମୋତେ ଗାଡ଼ି ଭାରି ପ୍ରିୟ ମୋର।
ତ ଚାଲନ୍ତୁ। ଆଉ ସେମିତିରେ ବି ବ୍ୟାଙ୍କ ଭିତରଟାରେ ଏମିତିରେ ବି ବହୁତ ଗୁଡ଼ିଏ ଲୋକ ବସିଛନ୍ତି ଯାହାର କାମ ଅଛି, ଆହୁରି ବହୁତ ଲୋକ ଠିଆ ବି ହେଇଛନ୍ତି, ଜାଗା ନାହିଁ। ତ ମୁଁ ଯାଇକି ଗୋଟେ ଗେଞ୍ଜି ହେଇକି ସେଠି ବସିବାଟା ଠିକ୍ ହେବନି, କାରଣ ମୋ କିଛି କାମ ନାହିଁ, ମୁଁ କାହିଁ ଯାଇ ଏଠି ଗେଞ୍ଜି ହେଇକି ବସିବି? ଯେଉଁ ଲୋକମାନଙ୍କର କାମ ଅଛି, ଆଟଲିଷ୍ଟ ସେମାନେ ଯାଇ ବସିପାରିବେ। ଆଉ ମୁଁ ଯେହେତୁ ଏଠି ଭିଡ଼ିଓ ବନାଉଛି, ତ ପାଖାପାଖି ଦୋକାନର ଲୋକ ଗୁଡ଼ା, ଏଠି କାମ ବି ହେଉଛି, ତ ସମସ୍ତେ ମୋତେ ଅନଉଛନ୍ତି। ତ ଏଇଟା ୟୁଜୁଆଲି ହେଇଗଲାଣି, ମାନେ ଆଜ୍ ୟୁଜୁଆଲ୍ ହେଇଗଲାଣି, ସବୁଦିନ ହିଁ ମୁଁ ଏମିତି ଫେସ୍ କରେ ବାହାରକୁ ଆସିଲେ। କିନ୍ତୁ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ବନଉଥିଲି ନା, ତ ମୋତେ ଭାରି ଲାଜ ଲାଗୁଥିଲା। ତ ମୁଁ ଭାବୁଥିଲି ମୋତେ ଏତେ ଲୋକ ଅନଉଛନ୍ତି, ଏତେ ଲୋକ ଅନଉଛନ୍ତି, ମୁଁ କେମିତି କମ୍ଫର୍ଟ ହେବି ଭିଡ଼ିଓ ବନେଇବା ପାଇଁ? ବଟ୍ ଯାହା ହଉ, ସେମିତି କିଛି ପ୍ରୋବ୍ଲେମ୍ ଆଉ ନାହିଁ, ଏବେ ସବୁ ଠିକ୍ ହେଇଯାଇଛି। ଆଉ ମୁଁ ଏଇଠି ଗାଡ଼ି ଲକ୍ କରିକି ଏଇଠି ବସିଛି। ନାନୀ ଆସିଲେ ଯିବା ଘରକୁ। ମୋର ପୁଣି ଆଜି କମେଡ଼ି ଭିଡ଼ିଓ ଅଛି, ଯେଉଁଟାକି ମୁଁ ବନେଇନି, ଗଲେ ପୁଣି ବନେଇବା ପାଇଁ ପଡ଼ିବ। ଆଉ ମୋତେ ପ୍ରବଳ ଜୋର ଗରମ ଲାଗିଲାଣି, ଖରାରେ ପୁରା ମୁହଁ ସିଝିଗଲା, ପୁରା ସାମ୍ନାରେ ସାମ୍ନାରେ ଖରା ପଡ଼ୁଥିଲା। ଓ ମାଇ ଗଡ଼୍, ଖରାରେ ମୋତେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ସବୁ ନାନୀ ଆଉ ତାଙ୍କରି ଭୁଲ, ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ନକଲେ ଏମିତି ପଛରେ ହଇରାଣ ହୁଅନ୍ତି। କେବେଠୁ ତାଙ୍କୁ କୁହା ହେଉଥିଲା ଆକାଉଣ୍ଟ ଆଟଲିଷ୍ଟ ଖୋଲିଦିଅ, ଖୋଲୁନଥିଲେ। ଏବେ ଦରକାର ପଡ଼ିଲା ବେଳକୁ ଧାଇଁ ଧପଡ଼େଇ ଖୋଲୁଛନ୍ତି। ଖରାବେଳଟାରେ ଖାଲି ମଣିଷକୁ ହଇରାଣ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ, ଘରକୁ ଗଲେ ମୁଁ ଡାଇରେକ୍ଟ କଥା ହେଉଛି। ଏବେ ଟିକେ ବସିକି କ'ଣ ରିଲ୍ ଫିଲ୍ ଦେଖୁଥାଏ ନାନୀ ଆସିଲା ପର୍ଯ୍ୟନ୍ତ। ଆଉ ଆସିଗଲେ ଟୁକୁର ଟୁକୁର ଚାଲି। ସରିଲା, ହେଇଗଲା, ରେଡ଼ି ତ? କାଲି ନେଇ ଅଙ୍ଗନବାଡ଼ିରେ ଜମା କରିଦେବ।
ତାକୁ ଏଇନା ହ୍ୱାଟ୍ସଆପ୍ ପଠେଇବା କହିଥିଲେ।
ହଁ।
ହ୍ୱାଟ୍ସଆପ୍ ପଠେଇବାକୁ କହିଥିଲେ।
ଜୀବନ ତ ଅଙ୍ଗନବାଡ଼ି?
ହଁ, କାଲି ନନା ନେଇକି ଯିବେ। କିନ୍ତୁ ହ୍ୱାଟ୍ସଆପ୍ ପଠେଇ ଦେଇଥା, ପୁଣି କାଲି ନେଇକି ଆସିବ।
ଆଉ ହ୍ୱାଟ୍ସଆପ୍ କାଇଁ କଥା ହେଲା?
ତୁ ତ କହିଲୁ ଆଉ ଫୋନ୍ କରିଥିଲି ଆଉ।
ନନା ପଠେଇଦେବ, ନନା ପଠେଇଦେବ। ଚାଲ ଯିବା। ଓ ମାଇ ଗଡ୍, କି ଗରମ! କେମିତି ସବୁ ବାହାରେ କାମ କରୁଛନ୍ତି କେଜାଣି ଲୋକ, ମୁଁ ବୁଝିପାରୁନି। ମୁଁ ପାଗଳା ହେଇଯିବି ଯଦି ଗୋଟେ ଦିନ ମୋତେ ଖରାରେ ଛାଡ଼ିଦେବ କାମ କରିବାକୁ। ଘରକୁ ଆସିଲେ ମୋତେ ଆଉ ଚିହ୍ନି ପାରିବନି, ମୁଁ ପାଗଳ ବି ହେଇଯାଇଥିବି। ଏଇଠୁ ଏତିକି ବାଟ ଗଲି, ପ୍ରବଳ ଗରମ ଲାଗୁଛି। ଥଣ୍ଡା ପାଣିରେ ଆସି ମୁହଁ ଧୋଇ ଦେଇଛି, ଏସି ଲଗେଇ ଦେଇକି ଟିକେ ବସିଛି। ଟିକେ ଥଣ୍ଡା ହେଇଗଲେ ପୁଣି କମେଡ଼ି ଭିଡ଼ିଓ ବନେଇବି ନା। ଭାଇ, ଟାଇମ୍ ନାହିଁ, ପୁରା back to back, back to back କାମ ଅଛି। ତ ଏବେ ଯଦି ରେଷ୍ଟ ମାରିଦେବି ସବୁ, ମୋତେ ନିଦ ବି ଲାଗୁଛି, କିନ୍ତୁ ଶୋଇବିନି, କାହିଁକିନା ଏବେ ଗୁଡ଼ାଏ ଦିନ ହେଲାଣି ମୁଁ ଦିନରେ ଆଉ ଶୋଉନି। ମାନେ ଗୁଡ଼ାଏ ଦିନ, ମାନେ ଗୁଡ଼ାଏ ଦିନ ହେଲାଣି। ଫାର୍ଷ୍ଟ କଥା ହେଲା ଗରମରେ ନିଦ ଆସୁନି, ନିଦ ଟୋଟାଲ୍ ଆସୁନି। ଆଜି ଟିକେ ନିଦ ନିଦ ଲାଗୁଛି, ଶୋଇବିନି। ଶୋଇଲେ ମୋର ସବୁ କାମ ଅଟକିଯିବ। ମାନେ ସେଇ ଶୋଇବା ଟାଇମ୍ କରେ ବହୁତ ଗୁଡ଼ିଏ କାମ ହେଇଯିବ। ଯଦି ଶୋଇ ପଡ଼ିବି, ମୋ ପୁରା ଟାଇମ୍ ସବୁ ନଷ୍ଟ ହେଇଯିବ। ଶୋଇବିନି। ମନ କହୁଛି ଯା ଶୋଇପଡ଼ିବୁ, କିନ୍ତୁ ମୁଣ୍ଡ କହୁଛି ଥାଉ, ଶୋଇବୁନୁ, କାମ ଅଛି କାମ। ତ ମୁଁ ଯିବି ଏବେ କମେଡ଼ି ଭିଡ଼ିଓ ବନେଇବି। ଲଗଭଗ ତ ମୋତେ 3 ଘଣ୍ଟା ଲାଗିଯାଉଛି ସ୍କ୍ରିପ୍ଟ ଲେଖିକି, ତାକୁ ବନେଇକି, ଭିଡ଼ିଓ ସୁଟ୍ କରିକି, ତାକୁ ଏଡ଼ିଟ୍ କରିକି, କଟ୍ କ୍ରପ୍ ମାରିକି, ସବୁ କରିକି, ଏକ୍ସପୋର୍ଟ କଲା ପରେ ଯାଇକି ଅପଲୋଡ଼ କରିବ। ତାପରେ ପୁଣି ସେଠି ବି ସରିବନି, ପୁଣି ଥମ୍ବନେଲ୍ ଅଛି, ବହୁତ କାମ। ଯେଉଁମାନେ ବି ଭାବନ୍ତି ନା କ'ଣ ଅଛି ଭିଡ଼ିଓରେ, ଘରେ ବସିଛି ଭିଡ଼ିଓ କରି ପକେଇ ଦେଉଛି, କିଏ କରିପାରିବନି? ସମସ୍ତେ କରିପାରିବେ, ସେମିତି କିଛି ନାହିଁ କି କରିପାରିବେନି। ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ପକେଇ ପାରିବେ, କିନ୍ତୁ କନସିଷ୍ଟେନ୍ସି ଯେଉଁ ଗୋଟେ ଜିନିଷଟେ ଅଛି, ମାନେ ରେଗୁଲାର ପକେଇବା ପାଇଁ ପଡ଼େ, ସେଇଟା ସମସ୍ତେ ମେଣ୍ଟେନ୍ କରିପାରନ୍ତିନି। ଆଉ ସେଇଟା ଯିଏ ମେଣ୍ଟେନ୍ କରିପାରେନି, ମୁଁ ଆଉ ଆଗକୁ କହିବିନି। କାରଣ ଯେଉଁ କାମ ବି ଆମେ କରନ୍ତି, ସେଇଟା ମନ ଦେଇକି ଭଲସେ କଲେ ହିଁ ଆମକୁ ସେଥିରେ ସକ୍ସେସ୍ ମିଳିଥାଏ। ଆଉ ଯଦି ଥା ମା ହେଇକି ହଁ ହେବ, ହେଇଗଲା, କରିଦେବା, ଯାହା ଦେଇ ପକେଇଦେବା, ଏମିତି ଭାବିଲେ ତ ବିଲକୁଲ ବି ସକ୍ସେସ୍ ମିଳିବ ନାହିଁ। ବହୁତ ଲୋକ କୁହନ୍ତି କି ଆମେ ଏଇଆ କରିଦେବୁ, ଆମେ ସେଇଆ କରିଦେବୁ, ଭିଡ଼ିଓ କରିକି ପକେଇଦେବୁ, କ'ଣ ଅଛି ଭିଡ଼ିଓରେ, କିଛି ନାହିଁ, ଜଷ୍ଟ ସୁଟ୍ କର, ପକାଅ। ସେଇମାନେ ନା, ମାନେ ଭଲ ଲୋକଙ୍କ କଥା କହୁନି, କିଛି ଲୋକ ଅଛନ୍ତି ଜେଲସିରେ ଏମିତି ହୁଅନ୍ତି। ସେମାନେ ନା ବାସ୍ ଗୋଟେ ମାସ ଭଳିଆ, ଗୋଟେ ମାସ ବି ବହୁତ ହେଇଗଲା, 15 ଦିନ ଭଳିଆ ଭିଡ଼ିଓ ପକେଇଦେବେ, ମନ ପୁରା ଘର ଧରିଯିବ, ଚୁପଚାପ ରହିବେ। ଆଉ ଯଦି ଏମିତି ତୁମ ମନ ହେବ ସପ୍ତାହରେ ଗୋଟେ ପକେଇବ, 8 ଦିନରେ ଗୋଟେ ପକେଇବ, 15 ଦିନରେ ଗୋଟେ ପକେଇବ, ସେମିତି ହେଲେ ସମସ୍ତେ କରିପାରିବେ। ସେଇଟାକୁ କୁହାଯାଏନି ଯେ କନସିଷ୍ଟେନ୍ସି ବୋଲି। କନସିଷ୍ଟେନ୍ସି ହେଉଛି ବ୍ଲଗିଂ, ମାନେ ପର୍ ଡେ ବ୍ଲଗ୍ ପଡ଼ିବାଟା ପଡ଼ିବ। ଆମେ ଡେଲି ଲାଇଫ୍ ଦେଖାଉଛେ, ମାନେ ଆଜି କ'ଣ ହେଲା, କାଲି କ'ଣ ହେଲା, କାଲି କ'ଣ ହେଲା, ଗୋଟେ ଦିନ ଲେଟ୍ କରିକି ଦେଖାଉଛୁ ପଛେ, କିନ୍ତୁ ପ୍ରତିଦିନର ଦେଖାଉଛୁ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ମୁଁ ଟିକେ ବସିଯାଏ, ରେଷ୍ଟ କରିଦିଏ। ଖାଲି ବସିଯିବି, ଟିକେ ଥଣ୍ଡା ହେଇଗଲା ପରେ ଷ୍ଟାର୍ଟ କରିବା ଆମର କମେଡ଼ି ଭିଡ଼ିଓ। ଆପଣମାନେ କମେଡ଼ି ଭିଡ଼ିଓ ମୋର ଯେଉଁ ଲିମୋ ଅଛି, ସେଇଟା ସବସ୍କ୍ରାଇବ୍ କରିଛନ୍ତି ନା? ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଯାଆନ୍ତୁ ମୋ ଚ୍ୟାନେଲରେ, ଚ୍ୟାନେଲ୍ ଭିତରେ ଏବାଉଟ୍ ପାଖରେ ଆଉ ଗୋଟେ ଚ୍ୟାନେଲ୍ସ ଥିବ, ଦେଖିବ, ତାପରେ ମାରିବେ, ମୋର ସେ ଡିଟେଲ୍ସ ପଳେଇ ଆସିବ। ନହେଲେ ଆପଣ LEEMO, ଲିମୋ ମାରିକି ଦେଖନ୍ତୁ, ଆଉ ଗୋଟେ ଏମିତି ଟାଇପ୍ର ଫଟୋଟା ଆସିବ, ଗୋଟେ କାର୍ଟୁନ୍ ଫେସ୍ ଫଟୋ ଆସିବ। ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦେବେ। ତା ଦେହରେ ବହୁତ ସାରା ଭିଡ଼ିଓ ପଡ଼ିଛି, କମେଡ଼ି ଭିଡ଼ିଓ, ଫନି ଭିଡ଼ିଓ। ଆପଣମାନେ ଦେଖିବେ, ଏନ୍ଜୟ ବି କରିବେ। କିଛିଟା ଶିଖିବା ଜିନିଷ ବି ପଡ଼ିଛି, ଆପଣମାନେ ଦେଖିପାରିବେ ଆରାମସେ, ମଜା ବି ଲାଗିବ, ଏନ୍ଜୟ ବି କରିବେ। ଆପଣ କମେଣ୍ଟ ବି କରିବେ ସେଠି ଯଦି ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମରେ ବି ଲିମୋ କମେଡ଼ି ବୋଲି ଗୋଟେ ପେଜ୍ ଅଛି, ଆପଣମାନେ ସେଠି ଯାଇକି ଫଲୋ କରିପାରିବେ ମୋତେ। ଚାଲନ୍ତୁ, ଆଉ ହଁ, ଲିମୋକୁ କରିବେ ଫଲୋ, କମେଣ୍ଟ, ଲାଇକ୍, ତ ମୋ ଚ୍ୟାନେଲକୁ ବି ନିହାତି କରିଦେବେ। ମାନେ ମୋର ଯେଉଁଟା ବ୍ଲଗିଂ ଚ୍ୟାନେଲ୍ ଅଛି, ଜସ୍ମିନ୍ ପଣ୍ଡା, ଆପଣମାନେ ଏବେ ଦେଖୁଛନ୍ତି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ଯାଇ ପଣ୍ଡା ଜସ୍ମିନ୍ ଆଇଡ଼ିକୁ ଆପଣମାନେ ଫଲୋ କରିପାରିବେ।